ଆଜିଠୁ ଫିଫା 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍। ସୁରକ୍ଷା ବଳରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ପ୍ରଥମ ମ୍ୟାଚ୍ରେ ମରକ୍କୋ ଓ ବ୍ରାଜିଲ ଟକ୍କର। ଦ୍ୱିତୀୟରେ ମୁହାଁମୁହିଁ ହେବେ ଭାରତ ଓ ଆମେରିକା। ଖୋଲୁଛି ଅର୍ଚ୍ଚନାଙ୍କ କଳା ଡାଏରୀ। 2016ରେ ଭଡ଼ାରେ ଥିବା ପ୍ରଯୋଜକଙ୍କୁ ପୋଲିସର ପଚରାଉଚରା। ଘର ଭଡ଼ା ମାଗିବାରୁ ପ୍ରଯୋଜକଙ୍କ ବିରୋଧରେ ମହିଳା ଥାନାରେ ଅର୍ଚ୍ଚନା କରିଥିଲେ ଅସଦାଚରଣ ଅଭିଯୋଗ। ଅର୍ଚ୍ଚନାଙ୍କ ଦ୍ୱାରା ଠକେଇ ହୋଇଥିବା ବ୍ୟକ୍ତି ଥାନାରେ ଅଭିଯୋଗ କରିବାକୁ ପୋଲିସର ଅପିଲ। ଧାମନଗର ଲଢ଼େଇ ଆଗରେ ବିଜେପି। ଆଜି ନାମାଙ୍କନ ଭରିବେ ସୂର୍ଯ୍ୟବଂଶୀ ସୁରଜ। ସେପଟେ କଂଗ୍ରେସ ପ୍ରାର୍ଥୀ ଚୂଡ଼ାନ୍ତ, ଶୀଘ୍ର ଘୋଷଣା ହୋଇପାରେ ନା। ହେଲେ ଏବେ ବି ସସ୍ପେନ୍ସରେ ଶାସକ ଦଳର ପ୍ରାର୍ଥୀ, 12 ତାରିଖରେ ଆସିପାରେ ନା। କଣ୍ଟାବାଞ୍ଝି ଏସଡିପିଓ ହୃଷିକେଶ ମେହେର ନିଲମ୍ବିତ। ହୃଷିକେଶକୁ ନିଲମ୍ବନ କଲା ଗୃହ ବିଭାଗ। ଇଟାଭାଟି ମାଲିକଙ୍କୁ ଜୁଆଡ଼ି ସଜାଇ ଟଙ୍କା ହଡପ କରିଥିଲେ ହୃଷିକେଶ। ପ୍ରାଥମିକ ତଦନ୍ତ ପରେ ଏସଡିପିଓଙ୍କୁ କରାଯାଇଥିଲା ବଦଳି। ଏସପିଙ୍କ ଚୂଡ଼ାନ୍ତ ରିପୋର୍ଟ ପରେ ହେଲେ ନିଲମ୍ବିତ। ଅକ୍ଟୋବର ତୃତୀୟ ସପ୍ତାହରେ ହେବାକୁ ଥିବା ଘୂର୍ଣ୍ଣିବଳୟ ଉପରେ ନଜର। ଅଧିକ ଘନୀଭୂତ ହେବା ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। ପାଣିପାଗ ବିଜ୍ଞାନୀ କହିଲେ, ଯଦି ମୌସୁମୀ ଫେରିଯାଏ ବାତ୍ୟାର ରୂପ ନେବା ନେଇ ରହିଛି ଆଶଙ୍କା। ଝାରସୁଗୁଡ଼ାରେ ନିର୍ବାଚନ ଲଢ଼ିପାରନ୍ତି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଦୀପାଲି। ସଭାମଞ୍ଚରେ ନବ ଦାସଙ୍କ ଘୋଷଣା ପରେ ସରଗରମ ହେଲା ରାଜନୈତିକ ଚର୍ଚ୍ଚା। ଦୀପାଲି କହିଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ ସେ ଲଢ଼ିବାକୁ ରାଜି। ଏବଂ ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ନିର୍ଣ୍ଣାୟକ ଲଢ଼େଇ। ଦିଲ୍ଲୀରେ ଖେଳାଯିବ ତୃତୀୟ ଦିନିକିଆ। ବ୍ୟାଟିଂ ଏବଂ ବୋଲିଂରେ ଭଲ ପ୍ରଦର୍ଶନ କରୁଛି ଭାରତ। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଭାରତ।